କହୁଛ ତମେ ଭାଇ? ଗଙ୍ଗା ମନଟା ତ ଭଲ ନାହିଁ। ରଙ୍ଗନାୟକୀ ମାଙ୍କ ପାଖରୁ ଆଶୀର୍ବାଦ ନେଲେ ତାଙ୍କ ମନଟା ଭଲ ହବ। ସେ ଆସନ୍ତୁ ଭାଇ। ଗଙ୍ଗା ଆସ ମା, ଆସ।
ତମ ମନର ଭକ୍ତି ପାଇଁ ନିଜେ ହିଁ ଆଗେ ଯାଇକି ବିଭୂତିଟା ନବା ଉଚିତ ଥିଲା। ଛିଡ଼ା ହେଇକି କ'ଣ ଦେଖୁଛ? ଯାଅ ମା।
ନା, ଆପଣ ତାକୁ ଯେତେ ବି କୁହନ୍ତୁ, ସେ ମୋ ଠାରୁ ବିଭୂତି ନବନି। କାରଣ ହେଲା ସେ ଗଙ୍ଗା ହିଁ ନୁହଁ। ମନରେ ଦୁଃଖ ପାଇକି ବିରକ୍ତ ହେଇକି ତାର ଆଉ ଇଚ୍ଛା ନାହିଁ ଏସବୁ କିଛି କରିବାକୁ। ନିଜ ଭକ୍ତି ହରେଇ ଦେଇକି ସାମାନ୍ୟ ଝିଅ ହେଇକି ଆସିଛି ସେ। ସେ ଯୋଉ ପରିମାଣରେ କଷ୍ଟ ପାଇଛି, ସେଥିପାଇଁ ତାର ଆଉ ବିଭୂତି ଲାଗିବନି। ଆଉ ତା କଷ୍ଟ ପାଇବାର କାରଣ ହେଲା ସେ ମୋଠୁ ଦୂରରେ ରହିବ। ଯଦି ତା ମନରେ ଏଇ ଧରଣର ଚିନ୍ତା ଥାଏ, ତ ମୁଁ ସେଇଟା ବଦଳେଇ ଦେବି। ତମ ସହ ମୋର କିଛି କଥା ହବାର ଅଛି, ଆସ।
କ'ଣ ଚିନ୍ତା କରୁଛ? ମା ତମକୁ ଡାକୁଛନ୍ତି, ଯାଅ ମା, ଯାଅ।
ଆପଣ ହସୁଛନ୍ତି କାହିଁକି?
ଦୟା କରିବା ଝିଅ ମୋ ସହ ଲୁଚକାଳି ଖେଳୁଛି।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସାଧାରଣ ମଣିଷ ଏଇଟା ନ ଜାଣିପାରେ, କିନ୍ତୁ ଅସାମାନ୍ୟ ମଣିଷ ଠାରୁ ତମେ ଏଇଟା କେମିତି ଲୁଚେଇକି ରଖିବ?
ମୁଁ ତ ମୋ ଜୀବନରେ ସବୁ କିଛି ହରେଇ ସାରିଛି। ଆପଣ ମୋତେ ଅସାଧାରଣ କହୁଛନ୍ତି କାହିଁକି?
ତମେ ବହୁତ ଛଳନାମୟୀ ବୋଲି ଶୁଣିଥିଲି, କିନ୍ତୁ ତମେ ପଦ୍ମବେଶ ଧରି ବି ହେଇପାର।
ଦେଖନ୍ତୁ, ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ମଣିଷ ତ ସବୁବେଳେ ଗୋଟେ ପ୍ରକାରର ରହିପାରିବନି। ବିଭିନ୍ନ ପରିସ୍ଥିତିରେ ମଣିଷ ବଦଳିଥାନ୍ତି। ସେମିତି ମୁଁ ବି ବଦଳି ଯାଇଛି। ଆପଣଙ୍କୁ କାହିଁକି ଲାଗୁଛି ଯେ ମୁଁ ଗଙ୍ଗା ନୁହେଁ? ମଣିଷ ଯାହା ଚାହେଁ ସେଇଟା ସବୁବେଳେ ପାଏନି। ସେଇଥିପାଇଁ ମୁଁ ଏବେ ମୋ ଭଳି ଅଛି। ମୋର କାହାର ଆଶୀର୍ବାଦର ପ୍ରୟୋଜନ ନାହିଁ।
ତମକୁ କାହା ଆଶୀର୍ବାଦର ପ୍ରୟୋଜନ ନାହିଁ?
ନା, ପ୍ରୟୋଜନ ନାହିଁ।
ଏବେଠୁ ତମର ଏଇ ଗ୍ରାମ ଦେବତାଙ୍କ ଆଶୀର୍ବାଦ ଲାଗିବନି ତାହେଲେ?
ନା, ଦରକାର ନାହିଁ।
ଏଇ ମହଲ ସହ ଯୋଡ଼ି ହେଇକି ରହିଥିବା ନାଗମାତାଙ୍କ ଆଶୀର୍ବାଦ ବି ଦରକାର ନାହିଁ?
ଦରକାର ନାହିଁ।
ଜଙ୍ଗଲ ଦେବୀଙ୍କ ଆଶୀର୍ବାଦ?
ଦରକାର ନା।
କଣ ପାଇଁ ଅଟକି ଗଲ? ଜଙ୍ଗଲ ଦେବୀଙ୍କ ଆଶୀର୍ବାଦ ଲାଗିବନି ଯେ ଏଇଟା ତମେ କହିପାରିବ?
ଜଙ୍ଗଲ ଦେବୀ ସେ କିଏ?
ହଁ, ଯିଏ ତମକୁ ସୃଷ୍ଟି କରିଛନ୍ତି ତାଙ୍କ ବିଷୟରେ ପଚାରୁଛ ତମେ? ନନ୍ଦିନୀ। ତୋ ପ୍ରକୃତ ରୂପ ଜାଣିପାରିବିନି ଭାବିକି ଏତେ ଜିଦି କରୁଛୁ ତୁ? ତୁ ଶକ୍ତି ନାଗ ହେଲେ ସେଇ ଶକ୍ତି ଅନ୍ୟ କାହା ପାଖରେ ଦେଖା, ମୋ ପାଖରେ ଦେଖେଇବାକୁ ଭାବିବୁନି। ମୁଁ ସେଇଟାକୁ ଡରେନି। ଯଦି ମୁଁ ଚାହିଁବି ତାହେଲେ ତୁ ଲୁଚେଇକି ରଖିଥିବା ପ୍ରକୃତ ରୂପଟା ସମସ୍ତଙ୍କ ସାମ୍ନାକୁ ଆଣି ଦେଖେଇଦେବି। ଦେଖିବୁ? ଏବେ ଯୋଉ ବିଭୂତି ତତେ ଦେଲି, ସେଟା ଘର ଲୋକ ସମସ୍ତଙ୍କ ସାମ୍ନାରେ ଦେଇଦେଲେ ତୁ ପ୍ରକୃତରେ କିଏ ସେଟା ସମସ୍ତେ ଜାଣି ଯାଇଥାନ୍ତେ। କିନ୍ତୁ ମୁଁ ତତେ ଏଠି ଧରିବାକୁ ଆସିନି, ଖାଲି ତତେ ତୋ ମନ ବଦଳାଇବା ପାଇଁ ଆସିଛି। ଏତେ ଦିନ ତୁ ଗୋଟେ ସାପ ଥିଲୁ, କିନ୍ତୁ ଏବେ ଗୋଟେ ଝିଅର ରୂପ ପାଇଛୁ। ଏଇ ରୂପ ଜଙ୍ଗଲ ଦେବୀଙ୍କୁ ଭକ୍ତି କରିବା ପାଇଁ।
ସେବା କରିବାର ମାନସିକତା ବଦଳରେ ପ୍ରତିଶୋଧ ମାନସିକତା ଦେଖେଇବାକୁ ଯାଆନି ତୁ। ଏପର୍ଯ୍ୟନ୍ତ ତୋ ପାଇଁ ଈଶ୍ୱର ତମ୍ବୁରନ, କୁମାର, ଚାମୁଣ୍ଡି, କୃଷ୍ଣା ନମ୍ବଦରୀ ଆଉ ଲତା ନାଁରେ 5 ଜଣ ପ୍ରାଣ ତ୍ୟାଗ କରିଛନ୍ତି। ତୋ ପ୍ରତିଶୋଧର ହିସାବ ଏଇଠି ରହୁ, ଆଉ କାହା ପ୍ରାଣ ନିଏନି ତୁ। ନିଜ ବୁଦ୍ଧି ଏବେ ବଦଳେଇ ଦେ। ଯୋଉମାନେ ଭୁଲ କରିଛନ୍ତି ସେମାନେ ଦଣ୍ଡ ପାଇବେ। ଏ ଜିଦିଟା ଏବେ ଛାଡ଼ିଦେ ତୁ। ବୁଝିପାରିଲୁ ତ? କଣ କିଛି ନ କହିକି ଚୁପ୍ ରହିଛୁ କଣ ପାଇଁ?
କୌଣସି ପ୍ରଶ୍ନର ଉତ୍ତର ମୁଁ ଦବାକୁ ଚାହୁଁନି। ପରମ୍ପରାଗତ ଭାବେ ଆମ ନାଗବଂଶ ଦାୟିତ୍ୱରେ ଥିବା ଆମ ଜଙ୍ଗଲ ଦେବୀଙ୍କର ଆସନ ଛିଦ୍ର ଛିଦ୍ର ହେଇଗଲେ ତାର କି କଷ୍ଟ ଆପଣ ଜାଣିଛନ୍ତି? ସେ କଷ୍ଟ ଆପଣଙ୍କୁ କହିପାରିବିନି। ଗୋଟେ ଦିନ ନୁହଁ, 2 ଦିନ ନୁହଁ, 20 ବର୍ଷ, 20 ବର୍ଷ ଧରି ମୁଁ ଯୋଉ କଷ୍ଟ ପାଇଛି ସେଇଟା ଆପଣ କେମିତି ଜାଣିବେ? ଭଲ କାମ କଲେ ଭଲ ଫଳ ମିଳେ, ଖରାପ କାମ କଲେ ଖରାପ ଫଳ ମିଳେ। ଏଇ କଥାଟା ଆପଣ ନିଶ୍ଚୟ ଜାଣିଛନ୍ତି। ଜଙ୍ଗଲ ଦେବୀଙ୍କ ମନ୍ଦିରରେ ଯୋଉମାନେ ଦିନ ପରେ ଦିନ ଖରାପ କାମ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ପାଇଁ ମୁଁ ବର୍ଷ ପରେ ବର୍ଷ ଅପେକ୍ଷା କରିଛି। ସେଥିପାଇଁ ଆପଣ ଦେଉଥିବା ମିଠା ମିଠା ଉପଦେଶ ମୋ କାନରେ ପଶିବନି। ଏତେ ବର୍ଷ ହେଲା ଯୋଉମାନେ ଅନ୍ୟାୟ କରିଛନ୍ତି ସେମାନଙ୍କୁ ନାଗଶକ୍ତି କେବେ ବି କ୍ଷମା କରିବନି। ଏଇଟା ଆପଣ ମନେ ରଖିବେ। ପାପ କାମ କରିଛନ୍ତି ଯୋଉମାନେ, ସେମାନଙ୍କୁ କାହାକୁ ଛାଡ଼ିବିନି।
ତୁ ଏମିତି କରିପାରିବୁନି।
ଆପଣଙ୍କ କଥା ମୁଁ କାହିଁକି ଶୁଣିବି?
ତାର କାରଣ ହେଲା ଏଟା ଗଙ୍ଗାର ପରିବାର।
ଗଙ୍ଗାକୁ ନେଇକି ତ ବଡ଼ ବଡ଼ କଥା କହୁଛନ୍ତି। ସେମାନେ ଗଙ୍ଗା ସହ କଣ କରିଛନ୍ତି ଜାଣନ୍ତି? ଗଙ୍ଗା କେତେ କଷ୍ଟ ପାଇଛି ଜାଣିଛନ୍ତି?
ଜାଣିଛି, ସବୁ କିଛି ଜାଣିଛି।
ସବୁ କିଛି ଜାଣିବି ରାଜଶେଖରକୁ ରକ୍ଷା କରିବାକୁ ଚାହୁଁଛନ୍ତି?
ସେ ଯୋଉ ପାପ କରିଛି ତାର ଦଣ୍ଡ ଦେବତାମାନେ ହିଁ ଦେଇପାରିବେ। ସେ କାମ କରିବାର ଅଧିକାର ତତେ କେହି ଦେଇନାହାନ୍ତି।
ସେଇଟା ମୋ କର୍ତ୍ତବ୍ୟ। କାହା ପାଇଁ ସେ କର୍ତ୍ତବ୍ୟ ମୁଁ ଛାଡ଼ି ପାରିବିନି।
ତାହେଲେ ଯଦି ତୁ ମୋ କଥା ନ ଶୁଣୁ, ତାହେଲେ ମତେ ବାଧା ହେଇକି ଛିଡ଼ା ହେବାକୁ ପଡ଼ିବ।
ମତେ ବାଧା ଦେବେନି। ନାଗବଂଶ ସହ ବିଶ୍ୱାସଘାତକତା କରିପାରିବିନି।
ତୁ ମୋ ସହ ପ୍ରତିଯୋଗିତା କରିବାକୁ ଚେଷ୍ଟା କରୁଛୁ?
ମୁଁ ପ୍ରତିଯୋଗିତା କରିବାକୁ ଆସିନି, ମୁଁ ମୋ କର୍ତ୍ତବ୍ୟ ପୂରଣ କରିବାକୁ ଆସିଛି। ଆପଣଙ୍କୁ ଯଦି ଏଇଟା ଭୁଲ ଲାଗୁଛି, ଆପଣଙ୍କର ଯାହା କରିବାର ଅଛି କରନ୍ତୁ, କିନ୍ତୁ ମୋର ଯାହା କରିବା କଥା ମୁଁ କରିବି। ଆଉ ବିଜୟୀ ସେ ହବ ଯେ ଧର୍ମ ପଥରେ ଚାଲିବ।
ତମର ଯାହା କରିବାର କଥା ତମେ କର, ଆଉ ମୋର ଯୋଉଟା କରିବାର କଥା ମୁଁ ନିଶ୍ଚୟ କରିବି। ମୋ ଭୈରବ ସିଏ ଠିକ୍ କରିବେ କାହାର ଜୟ ହେବ।
ତୋ ମା ଯାହା କହିଥିଲା ତୁ ବି ସେଇଆ କହୁଛୁ।
ତାର କାରଣ ମୋ ଶରୀରରେ ମୋ ମାର ରକ୍ତ ଅଛି।
ହେଇପାରେ ତୋ ଦେହରେ ପାର୍ବତୀର ରକ୍ତ ବହୁଛି, କିନ୍ତୁ ଯୋଉ ରୂପ ତୁ ପାଇଛୁ ସେଟା ହଉଛି ଗଙ୍ଗାର। ଗଙ୍ଗା ଖାଲି ସମସ୍ତଙ୍କୁ ଭଲ ପାଇବା ଜାଣେ। ଯେଉଁମାନେ ପାପ କରିଛନ୍ତି ସେମାନଙ୍କୁ ସେ କ୍ଷମା କରି ଜାଣିଛି। ଶତ୍ରୁତା ନ କରିକି ଶତ୍ରୁମାନଙ୍କୁ ସେ ଭଲ ପାଇ ଜାଣେ। ପାର୍ବତୀ ଝିଅ ହେଇକି ତୋ ମନରେ ଯେତେ ରାଗ ଥାଉ ନା କାହିଁକି, ତୁ ଯୋଉ ଗଙ୍ଗା ରୂପ ଧରିକି ଆସିଛୁ ସେ ତତେ ବଦଳେଇ ଦେବେ।
ଗଙ୍ଗା ସହିତ ଯୋଉ ଅନ୍ୟାୟ ହେଇଛି ତାର ପ୍ରତିଶୋଧ ନବା ପାଇଁ ମୁଁ ଗଙ୍ଗାର ରୂପ ଧାରଣ କରିଛି।
ତୋର ଏଇ ପ୍ରତିଶୋଧର ଭାବନା ଥଣ୍ଡା କରିବା ପାଇଁ ତୁ ଏଇ ଗଙ୍ଗା ରୂପ ପାଇଛୁ।
ଆପଣ ଯାହା କହୁଛନ୍ତି ସେଟା କେବେ ହବନି।
ମୁଁ ଦୈବ୍ୟ ବାକ୍ୟ କୁହେ, ଆଉ ଯାହା କହିଥାଏ ସେୟା ହେଇଥାଏ।
ଦେଖାଯାଉ।
ଦେଖି ନବୁ ତୁ।
ମୁଁ ଗଙ୍ଗାର ରୂପ ପାଇଛି ବୋଲି ଆପଣ ଏତେ କଥା କହୁଛନ୍ତି ତ? ଆପଣଙ୍କର ତ ବହୁତ କ୍ଷମତା। ମୁଁ ଏଇ ଗଙ୍ଗାର ରୂପ କେମିତି ପାଇଛି ଆପଣ କୁହନ୍ତୁ ତ ଦେଖି।
ସେଇଟା ତୁ ତୋ ମା ପାର୍ବତୀକୁ ପଚାରେ। ସେ ଗଳ୍ପଟା ଖାଲି ସେ ହିଁ ଜାଣିଛନ୍ତି। ମୁଁ ଏବେ ବି କହୁଛି, ଗଙ୍ଗା ମରିନି, ଏବେ ବି ବଞ୍ଚିଛି ସିଏ। ଦିନେ ସେ ନିଶ୍ଚୟ ଏ ଘର ଭିତରକୁ ଆସିବ। ସେତେ ଦିନ ପର୍ଯ୍ୟନ୍ତ ତୋ ପାଖରେ ଭାବିବାକୁ ସମୟ ଅଛି। ଗଙ୍ଗା ମରିନି, ଏବେ ବି ବଞ୍ଚିଛି ସିଏ। ଦିନେ ସେ ନିଶ୍ଚୟ ଏ ଘର ଭିତରକୁ ଆସିବ। ସେତେ ଦିନ ପର୍ଯ୍ୟନ୍ତ ତୋ ପାଖରେ ଭାବିବାକୁ ସମୟ ଅଛି।
ରବି, ସାପ ହୁଙ୍କାରେ ଗଙ୍ଗାର ମଙ୍ଗଳସୂତ୍ର ପଡ଼ିବା ବେଳେ ତମ ସହିତ ରଙ୍ଗା ନାୟକର ଶକ୍ତି ପରୀକ୍ଷା ହେଇଥିଲା। ଏବେ ଯେ ତମେ ଗଙ୍ଗାର ରୂପ ନେଇଛ, ସେଟା ନ ଜାଣିକି ସେ ତମକୁ ବାହାରକୁ ନେଇକି ଯାଇକି କଥା ହେଉଛି। ତମ ଉପରେ ତାଙ୍କର କିଛି ସନ୍ଦେହ ହେଇନି ତ? ତମେ ଯେ ଭୈରବ ବୋଲି ସେ ଜାଣିପାରିନି ତ?
ରୂପାନ୍ତର ବିଦ୍ୟାରେ ବଡ଼ ହେଇଛି ମୁଁ। ମୁଁ ଯାହା ରୂପ ଧାରଣ କରେ ତା ଭଳି ହିଁ ବ୍ୟବହାର କରେ। ମତେ ଯେମିତି କେହି ଧରି ନ ପାରନ୍ତି।
ସବୁ ଯେମିତି ଭଲରେ ହଉ।
ଆସନ୍ତୁ ବାବୁ, ଖାଇବେ ବସନ୍ତୁ।
ସମସ୍ତେ ଖାଇସାରିଲେଣି?
ହଁ ବାବୁ, ସମସ୍ତେ ଖାଇ ଦେଇଛନ୍ତି।
ଆଜି ରୋଷେଇ କିଏ କରିଛି?
ମୁଁ କରିଛି ବାବୁ।
କିନ୍ତୁ ଅଲଗା ସମୟରେ ତ ଗଙ୍ଗା ରୋଷେଇ କରନ୍ତି।
ଗଙ୍ଗା ମା ଆସିବା ପରେ କିଚେନକୁ ଯାଇନାହାନ୍ତି।
ଗଙ୍ଗା ତ ରୋଷେଇ କରିବାକୁ ବହୁତ ଭଲ ପାଆନ୍ତି। ସେ ଯେତେବେଳେ ଘରେ ରୁହନ୍ତି କାହାକୁ ତ ରୋଷେଇ କରିବାକୁ ଦିଅନ୍ତିନି। କ'ଣ ଯେ ହେଇଛି ତାଙ୍କର? ଗଙ୍ଗା ଖାଇଛନ୍ତି?
ଖାଇନାହାନ୍ତି ବାବୁ, ଦେବସେନା ପାଇଁ ଏବେ ଖାଇବା ନେଇକି ଗଲେ।
ତମକୁ ଯେତେବେଳେ ପଚାରିଲି ତମେ କହିଲ ସମସ୍ତେ ଖାଇସାରିଲେଣି। ଯା ଗଙ୍ଗାକୁ ଡାକି ଆଣ।
ଠିକ ଅଛି ବାବୁ।
ଲକ୍ଷ୍ମୀ, ତମେ ଯାଅ।
ଆଚ୍ଛା ବାବୁ, ମୁଁ ଆସୁଛି।
ଆଉ ଖାଇବା ଖାଇନ କ'ଣ ପାଇଁ?
ମତେ ଭୋକ ନାହିଁ।
ତମେ ମିଛ କଥା କହୁଛ।
ମୁଁ କାହିଁକି ମିଛ କଥା କହିବି?
ସୀତା କଥା ନେଇକି ତମେ ଏପର୍ଯ୍ୟନ୍ତ ବି ମୋ ଉପରେ ରାଗିଛ, ଆଉ ସେଇ ରାଗଟା ତମେ ଏବେ ଖାଇବା ଉପରେ ଦେଖୁଛ କ'ଣ ପାଇଁ?
ମୋର କିଛି ହେଇନି।
ଯଦି ସେମିତି କିଛି ହେଇନି, ସୁନା ପିଲା ଭଳିଆ ଖାଇଦିଅ। ବସ। ଖାଅ।
ତୁ ଯୋଉ ଗଙ୍ଗା ରୂପ ଧରିକି ଆସିଛୁ, ସେ ତତେ ବଦଳେଇ ଦେବେ।
ଖାଅ। ତମେ ଏତେ ଆସ୍ତେ ଖାଉଛ କ'ଣ ପାଇଁ?
ମତେ ପ୍ରକୃତରେ ଭୋକ ନାହିଁ।
ରୁହ। ମୋ ଉପରେ ତମେ ଏବେ ବି ରାଗିଛ ନା ଗଙ୍ଗା? ଗଙ୍ଗା, ଟିକେ ଟାୱଲଟା ଦବ ପ୍ଲିଜ। କିଛି କଥା ନାହିଁ ଗଙ୍ଗା, ତମେ ମୋ ସହିତ କଥା ନ ହେଇକି ବି ଆମ ପରିବାର ପାଇଁ ଚିନ୍ତା କରୁଛ, ଏଇଟା ହିଁ ଯଥେଷ୍ଟ। ତମେ ଦିନେ ନା ଦିନେ ମୋତେ କ୍ଷମା କରିଦେବ, ମୁଁ ସେଟାକୁ ବିଶ୍ୱାସ କରେ।
ଭୈରବୀ, ତମ କଷ୍ଟ ମୁଁ ବୁଝିପାରୁଛି।
ଅରୁଣ କଥା ଭାବିକି ଟିକେ ସହିଯାଅ ଭୈରବୀ। ଗଙ୍ଗା ଆଉ ଅରୁଣ ଦି ଜଣ ଦି ଜଣଙ୍କର ଜୀବନ। ଗଙ୍ଗା ଆସେନି ବୋଲି ମୋ ନାଁରେ ସେ ପୋଲିସରେ କମ୍ପ୍ଲେନ୍ କରିବାକୁ ଯାଉଥିଲା, ସେଥିପାଇଁ ତମଠୁ ସାହାଯ୍ୟ ନେବାକୁ ପଡ଼ିଲା। ଯାହା ହେଇଛି ସେସବୁ ଭୁଲି ଯାଇକି ଗଙ୍ଗା ଯେ ପୁଣି ତା ପାଖକୁ ଫେରି ଆସିଛି, ସେଇ ଆନନ୍ଦରେ ସେ ଏମିତି କରୁଛି। ତମେ ଜଣେ ଯେ ଯୋଗିନୀ, ସେଇଟା ମୁଁ ଜାଣିଛି। ଅରୁଣ ତମ ସହିତ ଏମିତି ବ୍ୟବହାର କରୁଛି ବୋଲି ମୁଁ ଗୋଟେ ଧର୍ମ ସଙ୍କଟରେ ପଡ଼ିଯାଇଛି। ଯେତେ ଜଲ୍ଦି ହଉ ଏଇ ସମସ୍ୟାର ଗୋଟେ ସମାଧାନ ବାହାର କରିବାକୁ ହବ। ଅରୁଣ ଯେ ଏମିତି ବ୍ୟବହାର କରୁଛି ଜାଣିଛି ତମର ପସନ୍ଦ ନୁହଁ, ସେଥିପାଇଁ ରାଗି ଯାଇକି ତମ ରୂପ ଯେମିତି ଅରୁଣକୁ ନ ଦେଖାଅ। ତମେ ଟିକେ ସାବଧାନରେ ରହିବ ମା।
କାଳଚକ୍ର ନ ପାଇବା ପର୍ଯ୍ୟନ୍ତ ମୋର ପ୍ରକୃତ ରୂପ ମୁଁ କାହାକୁ ଦେଖେଇବିନି। ଯେତେ ଶୀଘ୍ର ସମ୍ଭବ ସେ କାଳଚକ୍ର ଗୁଡ଼ା ନେଇ ତୋ ଜୀବନ ବି ମୁଁ ନେଇଯିବି।
ଆରେ ମା,
ଆସେ। ଖାଇଛୁ ନା ଦେବସେନା?
ହଁ ମା।
ଦେବସେନା, ପ୍ରଥମେ ତୁ ମୋର ସନ୍ଦେହଟା ଦୂର କର।
ମା, ପୁଣି ତମେ ଗଙ୍ଗା ଉପରେ ସନ୍ଦେହ କରୁଛ?
କଣ କରିବି ଦେବସେନା, ଗଙ୍ଗା ଏ ଘରକୁ ଆସିବା ପରଠୁ ମୁଁ ତାକୁ ଲକ୍ଷ୍ୟ କରୁଛି। ତାର ହାବଭାବ ଗଙ୍ଗା ପରି ଜମା ବି ନୁହଁ, କେମିତି ଗୋଟେ ଅଲଗା ପ୍ରକାରର।
ଗଙ୍ଗା ଉପରେ ଯଦି ସବୁବେଳେ ସନ୍ଦେହ କରିବ ତାହେଲେ ଏମିତି ହିଁ ଲାଗିବ।
ତାହେଲେ ତୁ ଏବେ ଯାଇକି ସେ ଦୁଇ ଜଣଙ୍କୁ ଏକରେ ଦେଖିବା ତ।
କେମିତି କରିବି?
ତୁ ଯାହା କହୁ ସେମାନେ ଦୁଇ ଜଣ ଶୁଣନ୍ତି ତ? ତୁ ଯାଇକି ସେମାନଙ୍କ ସହ କଥା ହେଇକି ଭଲ କରି ବୁଝେଇକି ତାଙ୍କୁ ଏକ କର।
ଠିକ ଅଛି, ମୁଁ ଏବେ ଯାଇକି ମିଶଉଛି। ମା ଠିକ କହିଛନ୍ତି, ଦି ଜଣ ଝଗଡ଼ା କରୁଛନ୍ତି, ରାଗିଛନ୍ତି ଲାଗୁଛି। ଏବେ କିଛି ଗୋଟେ କରିକି ଏମାନଙ୍କୁ ମିଶେଇବାକୁ ହବ। ବାପା।
ଆସମା। ଏମିତି କଣ ଦେଖୁଛୁ ଦେବସେନା?
କିଛି ନୁହଁ, ତମେ ଉତ୍ତର ଦେଖୁଛ, ଗଙ୍ଗା ଦକ୍ଷିଣକୁ ଅନେଇଛି। ତମ ଦି ଜଣଙ୍କର କଣ ହେଇଛି? ଝଗଡ଼ା ହେଇଛି ନା କଣ?
ଝଗଡ଼ା ଫଗଡ଼ା କିଛି ହେଇନି, ତୋ ଗଙ୍ଗା ହିଁ ମୋ ସାଙ୍ଗରେ କଥା ହଉନାହାନ୍ତି।
ମୁଁ କଥା ହଉଛି, ରୁହ। କଣ ଯେ ଗଙ୍ଗା, ବାପାଙ୍କ ସହ କଥା ହଉନୁ କଣ ପାଇଁ?
ମୋର କିଛି ହେଇନି ଦେବସେନା।
ବାପା ଯେତେବେଳେ ତୋ ଆଡକୁ ଅନଉଛନ୍ତି, ତୁ ବାପାଙ୍କ ଆଡକୁ ଅନେଇବା କଥା, କିନ୍ତୁ ତୁ ଅନ୍ୟ ଆଡକୁ ଅନଉଛୁ। ତା ମାନେ ତମ ଦି ଜଣଙ୍କର ଝଗଡ଼ା ହେଇଛି।
ମୁଁ କିଛି ଝଗଡ଼ା କରିନି, ମୁଁ ତ ଠିକ ଅଛି ପୁରା।
ଓ, ବୁଝିପାରିଲି। ମୁଁ ଯାହା କହିବି ସେଇଟା ଯଦି ମାନିକି ଚାଲିବା ତାହେଲେ ଝଗଡ଼ା ମେଣ୍ଟିଯିବ। ସ୍କୁଲରେ ବି ମୁଁ ଏମିତି କରିକି କାହା କାହା ଭିତରେ ଝଗଡ଼ା ହେଲେ ଏମିତି ବିଶେଷ ଭାବରେ କଥା ହେଇ ବନ୍ଧୁତ୍ୱ କରେଇଦିଏ, ଜାଣିଛୁ?
ଦେବସେନା, ପ୍ଲିଜ ପ୍ଲିଜ, ଆମ ଭିତରେ ବି ବନ୍ଧୁତା କରେଇଦେ।
ଏ ପିଲାଟା କିଛି କରିବା ଆଗରୁ ମତେ ଏଠୁ ପଳେଇ ଯିବାକୁ ପଡ଼ିବ।
ଗଙ୍ଗା, କୁଆଡ଼େ ଯାଉଛୁ ତୁ?